ହ୍ୟାଲୋ ଗାଇଜ୍, ଆଜି ଆମେ ଗୁଣହୀନ ବିବେକ ଏ ବିଷୟ ଆରମ୍ଭ କରିବା। +2 second year arts science କମର୍ସର literature ସାହିତ୍ୟ ବା ଲିଟରେଚର ସାଂସ୍କ୍ରିଟ। ତେବେ ପାଠକ ପାଠିକା ପାଇଁ ଏକାନ୍ତ ଆବଶ୍ୟକୀୟ ତଥା ଯେଉଁମାନେ ପାଠ ନ ପଢ଼ନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଗପଟି ଅତି ସୁନ୍ଦର ଏବଂ ରୋମାଞ୍ଚକର। ତେବେ ଆମେ ଆରମ୍ଭ କରୁଛୁ। ଅଥୈକଦା ଗୁରୁ ଶିଷ୍ୟୌ ତୀର୍ଥାଟନಂ କୁର୍ବନ୍ତୌ ଅନ୍ଧେର୍ ନଗରୀ ନାମକಂ ସ୍ଥାନಂ, ଅନ୍ଧେର୍ ନଗରୀ ନାମକಂ ସ୍ଥାନಂ ସମ୍ପ୍ରାପ୍ତୌ। ଫାର୍ଷ୍ଟ ଲାଇନ୍ରେ ଆମେ ଅନୁବାଦ କରିବା। ଅଥୌକଦା ଭାଙ୍ଗିଦିଅ। ଅଥୈକଦା, ଅଥ ପ୍ଲସ୍ ଏକଦା, ଅଥ ମିନ୍ ଏହାପରେ, ଏକଦା ମିନ୍ ଦିନେ। ଗୁରୁ ଶିଷ୍ୟୌ, ଗୁରୁ ଚ ଶିଷ୍ୟ ଚ, ଦ୍ୱନ୍ଦ୍ୱ ସମାସ, ଗୁରୁ ଏବଂ ଶିଷ୍ୟ। ତୀର୍ଥାଟନମ ସନ୍ଧି ବିଚ୍ଛେଦ, ତୀର୍ଥ ପ୍ଲସ୍ ଆଟନମ ଅର୍ଥାତ୍ ତୀର୍ଥ ଭ୍ରମଣ। କୁର୍ବନ୍ତୌ ଦ୍ୱିବଚନରେ କୁର୍ବନ୍, କୁର୍ବନ୍ତୌ, କୁର୍ବନ୍ତଃ, କରୁ କରୁ, ଅର୍ଥାତ୍ ଶିଷ୍ୟ ଏବଂ ଗୁରୁ ଦୁହେଁ ତୀର୍ଥ ଭ୍ରମଣ କରୁ କରୁ ଅନ୍ଧେର ନଗରୀ ନାମକಂ ସ୍ଥାନମ, ଅନ୍ଧେର ନଗରୀ ନାମକ ସ୍ଥାନରେ ସମ୍ପ୍ରାପ୍ତୌ, ସମ୍ପ୍ରାପ୍ତ ହେଲେ ଅର୍ଥାତ୍ ପହଞ୍ଚିଲେ। ସେକେଣ୍ଡ ଲାଇନ୍, ଭୋଜନ ସାମଗ୍ରୀ କ୍ରେତୁମ୍ ଆପଣಂ ଗତେନ ଶିଷ୍ୟେନ ଦୃଷ୍ଟಂ ୟତ୍ ଶାକಂ ତଥା ମିଷ୍ଟାନ୍ନಂ ସମାନ ମୂଲ୍ୟେନ ଉପଲବ୍ଧେ। ଅର୍ଥାତ୍ ଭୋଜନ ସାମଗ୍ରୀ କ୍ରେତୁମ୍, କ୍ରିଯୁକ୍ତ ତୁମୁନ୍ କିଣିବା ପାଇଁ, ଭୋଜନ ସାମଗ୍ରୀ କିଣିବା ପାଇଁ। ଆପଣ ହେଉଛି ସଂସ୍କୃତରେ ଦୋକାନ, ଆପଣମ୍ ଦ୍ୱିତୀୟ ଆପଣକୁ ଅର୍ଥାତ୍ ଦୋକାନକୁ, ଗତେନ ଯାଆନ୍ତେ, ଶିଷ୍ୟେଣ ଇଏ ହେଉଛି କର୍ମବାଚ୍ୟ କରାହେଇଛି, ଶିଷ୍ୟେଣ ଶିଷ୍ୟ ଦ୍ୱାରା, ଦୃଷ୍ଟମ ଦୃଶଯୁକ୍ତ ଦେଖିଲେ, ୟତ୍ ଯେ ଅର୍ଥାତ୍ ଶିଷ୍ୟ ଦ୍ୱାରା ଦେଖାଗଲା ଯେ, ଶାକମ ତଥା ମିଷ୍ଟାନ୍ନମ, ଶାକମ ମିନ୍ ଶାଗ, ତଥା ମିଷ୍ଟାନ୍ନ ସମାନ ମୂଲ୍ୟେନ ଅର୍ଥାତ୍ ସମାନ ମୂଲ୍ୟରେ ଉପଲବ୍ଧେ, ଉପଲବ୍ଧ ହେଉଛି ବା ମିଳୁଛି। ଦେଖିଲେ ଅନ୍ଧାରନଗରରେ ମିଷ୍ଟାନ୍ନ ଶାଗ ସବୁକିଛି ଗୋଟିଏ ମୂଲ୍ୟରେ। ତେନ ପ୍ରସନ୍ନାଚିତଃ ଶିଷ୍ୟଃ ଅଗ୍ରେ ପ୍ରବାସಂ ପରିତ୍ୟଜ୍ୟ ଅସ୍ମିନେବ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦିତବାନ। ତେନ ତାହାଦ୍ୱାରା, ପ୍ରସନ୍ନ ଚିତ୍ତଃ, ପ୍ରସନ୍ନ ମିନ୍ ଖୁସି, ଚିତ୍ତ ମିନ୍ ମନ, ଖୁସି ମନରେ, ଶିଷ୍ୟ ଅଗ୍ରେ ବୋଲେ ଆଗକୁ, ପ୍ରବାସମ ପରିତ୍ୟଜ୍ୟ, ପ୍ରବାସ ମିନ୍ ବିଦେଶକୁ ବା ଅନ୍ୟ ଦେଶକୁ, ପରିତ୍ୟଜ୍ୟ ପରି ଉପସର୍ଗ ତ୍ୟଜ ଧାତୁ ଲ୍ୟ ପ୍ରତ୍ୟୟ ପରିତ୍ୟାଗ କରି ଅନ୍ୟ ଦେଶକୁ ନ ଯାଇ, ଅସ୍ମିନ୍ ଏବ ସନ୍ଧି ବିଚ୍ଛେଦ, ଅସ୍ମିନ୍ ପ୍ଲସ୍ ଏବ, ଅସ୍ମିନ୍ ମିନ୍ ଏହି, ଏବ ମାନେ ହିଁ, ଏହି ନଗରେ ବୋଲେ ନଗରରେ, ସ୍ଥାୟୀ ରୂପେଣ ବୋଲେ ସ୍ଥାୟୀ ରୂପରେ ବା ପାରମାନେଣ୍ଟଲି ନିବାସ କର୍ତ୍ତବ୍ୟ। ନିବାସ କର୍ତ୍ତବ୍ୟ, କର୍ତ୍ତବ୍ୟ ହେଉଛି ଆମର କୃ ଧାତୁ ପ୍ଲସ୍ ତବ୍ୟ ପ୍ରତ୍ୟୟ, କର୍ତ୍ତବ୍ୟ କରିବା ଉଚିତ। ଇତି ବୋଲି, ଗୁରବେ ବୋଲେ ଗୁରୁଙ୍କୁ, ସାଗ୍ରହମ ଆଗ୍ରହେଣ ସହ ବର୍ତ୍ତମାନ ସହାର୍ଥେ ବହୁବ୍ରୀହି ଆଗ୍ରହର ସହିତ, ନିବେଦିତବାନ, ବାନ ଆସିଲେ ଜାଣି ପକେଇବ କ୍ତବତୁ ପ୍ରତ୍ୟୟ ଅଛି ଏବଂ ଏହା ଜେନେରାଲି ପାଷ୍ଟ ଟେନ୍ସରେ ବ୍ୟବହାର ହୁଏ। ନିବେଦିତବାନ ମିନ୍ ନିବେଦନ କଲା। ତେବେ ଶିଷ୍ୟ ଏଇଭଳି ସୁବିଧା ଦେଖି ତା ଗୁରୁଙ୍କୁ ନିବେଦନ କଲା ଯେ ନା, ଆମେ ଆଉ ଅନ୍ୟ ଜାଗାକୁ ବୁଲିବାକୁ ଯିବାନି, ଏଇଠି ପାରମାନେଣ୍ଟଲି ରହିଯିବା। ତସ୍ୟ ଆଗ୍ରହାତିଶୟେନ ତସ୍ୟ ଆଗ୍ରହାତିଶୟେନ ଅଗତିକ ଗୁରୁଃ ପ୍ରସ୍ତାବମ୍ ଅନୁମୋଦିତବାନ। ତସ୍ୟ ଆଗ୍ରହାତିଶୟେନ ଅର୍ଥାତ୍ ଆଗ୍ରହ ପ୍ଲସ୍ ଅତିଶୟନ ଅର୍ଥାତ୍ ଅତିଶୟ ଆଗ୍ରହକୁ ଦ୍ୱାରା, କାହାର? ସେଇ ଶିଷ୍ୟର ଅତିଶୟ ଆଗ୍ରହ ଦ୍ୱାରା, ଅଗତିକ ନ ଗତିକ ନଞ୍ ତତ୍ପୁରୁଷ ସମାସ, ନ ଗତିକ ଅର୍ଥାତ୍ ଆଉ ଗତି ନ କରି, ଗୁରୁ ପ୍ରସ୍ତାବମ, ସେ ଗୁରୁ ପ୍ରସ୍ତାବକୁ, ଯେଉଁ ପ୍ରସ୍ତାବ ଦେଇଥିଲେ ଶିଷ୍ୟ ସେଇ ପ୍ରସ୍ତାବକୁ ଅନୁମିନ ପଛରେ, ଅନୁମୋଦିତବାନ ତାଙ୍କ କଥା ପଛରେ ଅନୁମୋଦନ କରିଦେଲେ, ହଁ ଠିକ୍ ଅଛି, ଆମେ ଏଇଠି ରହିଯିବା। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୃଷ୍ଟୌ ସଞ୍ଜାତୌ। ହେଲେ ମିଷ୍ଟାନ୍ନ ସେବନେନ, ମିଷ୍ଟାନ୍ନ ଖାଇବା ଦ୍ୱାରା, ସବୁବେଳେ ମିଠା ଖାଇବା ଦ୍ୱାରା, ତୌ ମିନ୍ସ ସେ ଦୁହେଁ, ଉଭୌ ତୌ ଉଭୌ ସେଇ ଉଭୟ, ପରିପୃଷ୍ଟୌ ସଞ୍ଜାତ, ସଞ୍ଜାତୌ ସଞ୍ଜାତରୁ ଆସିଛି, ସଂଯୁକ୍ତ ଜନ ଯୁକ୍ତ ଦୁଇ ଜଣ ସାରା ହୃଷ୍ଟପୃଷ୍ଟ ହୋଇଗଲେ ମିଠା ଖାଇ ଖାଇ। ଅଥୈକସ୍ମିନ୍ ସମୟେ ନଗର୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ ଅକସ୍ମାତ୍ ଧରାଶାୟିନୀ ଅଭୂତ୍। ଅଥୈକସ୍ମିନ୍ ସନ୍ଧି ବିଚ୍ଛେଦ, ଅଥ ଏକସ୍ମିନ୍ ସମୟେ, ଅଥ ଏହାପରେ, ଏକସ୍ମିନ୍ ସମୟେ ଗୋଟିଏ ସମୟରେ, ନଗର୍ଯ୍ୟାମ ସପ୍ତମୀ ନଗରୀରେ, ଆରବ୍ଧ ମିନ୍ ଆରମ୍ଭ, ନିର୍ମାଣସ୍ୟ କୌଣସି ନିର୍ମାଣର ଆରମ୍ଭ, ଗୃହସ୍ୟ ଅର୍ଥାତ୍ କୌଣସି ଘରର ନିର୍ମାଣର ଆରମ୍ଭ ବେଳେ ଯେଉଁ ଭିତ୍ତି ବା ଫାଉଣ୍ଡେସନ, ଅକସ୍ମାତ ମାନେ ହଠାତ୍, ଧରାଶାୟିନୀ ଅଭୂତ, ଧରାଶାୟୀ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଶୋଇପଡ଼ିବା ଅର୍ଥାତ୍ ଘୋଲଟି ପଡ଼ିବା, ଅଭୂତ ମିନ୍ ପାଷ୍ଟ ଟେନ୍ସରେ ହୋଇଗଲା। ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ଏଠି ତସ୍ୟାଶ୍ଚରେ ତାଲବେଶରେ ଚ ଅଛି, ଯେଉଁ ତାଲବେଶରେ ହଣତା ବିସର୍ଗ ହୋଇଯିବ, ତାହେଲେ ତସ୍ୟାହା ପ୍ଲସ୍ ଚ, ଚ ମିନ୍ ଏବଂ, ତସ୍ୟା ତାହାର, ଅଧସ୍ତାତ୍ ମିନ୍ ତଳେ, ସେଇ ଯେଉଁ କାନ୍ଥର ତଳେ, ଅଜା ଏକା, ଅଜା ଯାହା ପୁଲ୍ଲିଙ୍ଗରେ ଅଜହ, ଅଜହ ମିନ୍ ଛେଳି, ଆଉ ଅଜା ହେଉଛି ମାଇ ଛେଳି, ଏକା ଯେହେତୁ ମାଇ ଛେଳିଟା ସ୍ତ୍ରୀଲିଙ୍ଗ ତେଣୁ ଏକା ହଉ, ସେଇଥିପାଇଁ ଲାଗିଲା ଏକା। ଏକା ଅଜା ଗୋଟିଏ ମାଇ ଛେଳି, ପଞ୍ଚତ୍ୱମ ଗତା ପଞ୍ଚତ୍ୱ ପ୍ରାପ୍ତ ହୋଇଗଲା ଅର୍ଥାତ୍ ମୃତ୍ୟୁବରଣ କଲା। ଅଜାୟା ସ୍ୱାମିନା ରାଜ୍ଞା ପୁରତଃ ଅଭିଯୋଗ ଉପସ୍ଥାପିତଃ। ଅଜାୟାହା ଷଷ୍ଠୀ ଅଜାର ବୋଇଲେ ସେଇ ମାଇ ଛେଳିର, ସ୍ୱାମିନା ଅର୍ଥାତ୍ ସ୍ୱାମୀ ଦ୍ୱାରା, ରାଜ୍ଞ ବୋଇଲେ ରାଜାଙ୍କୁ, ରାଜ୍ଞ ପୁରତ, ଏଇଠି ପୁରତ ଯୋଗରେ ଷଷ୍ଠୀ ମନେ ରଖ, ରାଜ୍ଞଟା ହେଉଛି ଷଷ୍ଠୀ କାହିଁକି ହେଇଛି ନା ପୁରତ ଯୋଗରେ ଷଷ୍ଠୀ। ରାଜ୍ଞ ପୁରତ ବୋଇଲେ ରାଜାଙ୍କ ଆଗରେ, ଅଭିଯୋଗ ଉପସ୍ଥାପିତ ଅଭିଯୋଗ ଉପସ୍ଥାପନ କଲା ବା ଅଭିଯୋଗ କଲା। ରାଜ୍ଞ ଆଦେଶେନ ଗୃହ ନିର୍ମାଣକର୍ତ୍ତା ଆହୂତ ଅଜାୟା ମୃତ୍ୟୋଃ କାରଣମ୍ ଇତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତଃ ଚ। ରାଜ୍ଞା ଆଦେଶନ ଅର୍ଥାତ୍ ରାଜାଙ୍କର ଆଦେଶନ, ରାଜ୍ଞ ଆଦେଶନ ବୋଲେ ରାଜାଙ୍କର ଆଦେଶରେ, ଗୃହ ନିର୍ମାଣକର୍ତ୍ତା ଯେଉଁ ଗୃହର ନିର୍ମାଣ କରୁଥିବା ଯିଏ କର୍ତ୍ତା ଅର୍ଥାତ୍ ଘରର ମାଲିକ, ଆହୁତ ଡକାଗଲା। ଅଜାୟା ମୃତ୍ୟୁ ଅଜାର ବୋଲେ ଛେଳିର, ମୃତ୍ୟୁ କାରଣ ମୃତ୍ୟୁର କାରଣ, ଇତି ବୋଲି, କୃତ୍ୱା କରି, ଦେହଦଣ୍ଡେନ ଅର୍ଥାତ୍ ଦେହଦଣ୍ଡ ମୃତ୍ୟୁଦଣ୍ଡ ଯେଉଁଟା କୁହାଯାଏ, ଦେହଦଣ୍ଡେନ ଦଣ୍ଡିତ ଚ ଅର୍ଥାତ୍ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତେନ ଗୃହାସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ୟତ୍ ନୋ ତସ୍ୟ ସ ଅପରାଧ ଅପିତୁ ଇଷ୍ଟିକା ଲେପକାରସ୍ୟ ୟେନ ଭିତ୍ତି ନିର୍ମାଣ କାର୍ଯ୍ୟଂ ସମ୍ୟକ୍ ନ ଅନୁଷ୍ଠିତମ୍। ତେନ ଗୃହସ୍ୱାମିନା ଅର୍ଥାତ୍ ସେଇ ଗୃହସ୍ୱାମୀ ଦ୍ୱାରା ବା ଘରର ମାଲିକ ଦ୍ୱାରା, ବଦ୍ଧାଞ୍ଜଳି ନା ବଦ୍ଧ ଅଞ୍ଜଳି, ଅଞ୍ଜଳ ମାନେ ଅଞ୍ଜୁଳାଟା ବଦ୍ଧ କରି ମାନେ ବନ୍ଦ କରି, ଅର୍ଥାତ୍ ଯେଉଁଟା ଜୁହାର କଲେ ଆମେ କ'ଣ କରୁ, ଦୁଇଟା ହାତକୁ ଯୋଡ଼ି ଦେଉ। ବଦ୍ଧ ଅଞ୍ଜଳି ନା ବିଜ୍ଞାପିତମ ବିଜ୍ଞାପିତ କଲା ଅର୍ଥାତ୍ ଜଣେଇଲା, ଯତ୍ ମାନେ ଯେ, ନ ନ ମାନେ ନାହିଁ, ତସ୍ୟ ବୋଇଲେ ତାହାର, ସଅପରାଧ ସେଇ ଅପରାଧଟା ତାର ନୁହେଁ, ଅପିତୁ ଆଉ ମଧ୍ୟ, ଇଷ୍ଟିକା ଲେପକାରସ୍ୟ ଇଷ୍ଟିକାକୁ ଯିଏ ଲେପ କରେ ଅର୍ଥାତ୍ ଇଟାକୁ ଯିଏ ଜୁଡ଼େଇ କରେ, ଦୁଇଟା ଇଟା ମଝିରେ ସିମେଣ୍ଟ ବାଲି ଯେଉଁ ଏବେ ଦେଇକି ଲେପନ କରିକି ଯୋଡ଼ା ହେଉଛି, ତ ସେତେବେଳେ କ'ଣ କରାହେଉଥିଲା, ମାଟି ଦେଇକି ଯୋଡ଼ା ହେଉଥିଲା। ସେ ଯିଏ ଜୁଡ଼ୁଥିଲା ସେଇ ଇଷ୍ଟିକା ଲେପକାରସ୍ୟ ଇଟାକୁ ଯିଏ ଲେପନ କରୁଥିଲା ତାହାରି, ଯେନ ଭିତ୍ତି ନିର୍ମାଣ କାର୍ଯ୍ୟ, ଯେନ ଯାହାଦ୍ୱାରା, ଭିତ୍ତି ନିର୍ମାଣ କାର୍ଯ୍ୟ ଅର୍ଥାତ୍ ଫାଉଣ୍ଡେସନ କାର୍ଯ୍ୟ, ସମ୍ୟକ ମାନେ ଭଲ ଭାବରେ, ନ ଅନୁଷ୍ଠିତ ଠିକ୍ ଭାବରେ ଅନୁଷ୍ଠିତ ହୋଇନଥିଲା। ଅତଃ ଏଣୁ, ଲେପକାରମ ଆହୂୟ ଲେପକାରକକୁ, ଆହୂୟ ମାନେ ଡାକି, ଆ ଉପସର୍ଗ ହୁଏ ଧାତୁ ଲ୍ୟ ପ୍ରତ୍ୟୟ ମାନେ ଡାକି, ଅର୍ଥାତ୍ ସେଇ ମିସ୍ତ୍ରୀକୁ ଡାକି, ତସ୍ମୈ ଅପି ତାହାକୁ ମଧ୍ୟ, ସ ଏବ ଦେହ ଦଣ୍ଡ, ସ ଏବ ଦେହଦଣ୍ଡ ଅର୍ଥାତ୍ ସେଇ ହିଁ ଦେହଦଣ୍ଡ, ସ ମିନ୍ ସେହି, ଏବ ମାନେ ହିଁ, ଦେହଦଣ୍ଡ ମାନେ ସେଇ ମୃତ୍ୟୁଦଣ୍ଡ, ଆଜ୍ଞାପିତ ଦେଇଦିଆ ଆଜ୍ଞା ଜଣେଇ ଦିଆଗଲା ଯେ ତୋର ମୃତ୍ୟୁଦଣ୍ଡ ହବ। ତେନ ସଗଦ୍ଗଦଂ ପ୍ରାର୍ଥିତಂ ୟତ୍ ନୈଷ ମମ ଦୋଷ ଅପିତୁ ମୃତ୍ତିକାୟାं ଜଳପ୍ରଦାତୁଃ ଶ୍ରମିକସ୍ୟ येन ଅଧିକं ଜलं ପ୍ରଦତ୍ତ येନ ପଙ୍କଃ ତରଳତରः ଜାତଃ ଇତି ରାଜ୍ଞା ତସ୍ୟ ବଚନମ୍ ଅନୁମତମ୍। ତେନ ଅର୍ଥାତ୍ ତାହା ଦ୍ୱାରା, ସଗଦ୍ଗଦମ ଗଦ୍ଗଦର ସହିତ, ପ୍ରାର୍ଥିତ, ପ୍ରାର୍ଥିତ ବୋଲେ ପ୍ରାର୍ଥନା କଲା ବା ତା ଦ୍ୱାରା ପ୍ରାର୍ଥନା କରାଗଲା ଗଦ୍ଗଦର ସହିତ, ଯତ୍ ମିନ୍ ଯେ, ନୈଷ ନ ଯୁକ୍ତ ଏଷ, ଏଷ ମିନ୍ ଏହା, ନ ମାନେ ନୁହେଁ, ଏହା ନୁହେଁ, ମମ ଦୋଷ ବୋଇଲେ ଏହା ମୋର ଦୋଷ ନୁହେଁ, ଅପିତୁ ଆଉ ମଧ୍ୟ, ମୂର୍ତ୍ତିକାୟାମ ବୋଇଲେ ସପ୍ତମୀ ମୃତ୍ତିକାରେ ବୋଇଲେ ମାଟିରେ, ଜଳ ପ୍ରଦାତୁହୁ, ଜଳ ପ୍ରଦାତୁ ଯିଏ ଜଳ ପ୍ରଦାନ କରୁଥିଲା, ଅର୍ଥାତ୍ ଜଳ ଯିଏ ଢାଳୁଥିଲା, ସେଇ ଶ୍ରମିକସ୍ୟ ବୋଇଲେ ଶ୍ରମିକର, ଯେନ ଯାହାର ଦ୍ୱାରା କି, ଅଧିକମ ଜଲମ ପ୍ରଦତ୍ତ ପାଣି, ଅଧିକ ପାଣି ଦେଇ ଦେଇଥିଲା, ଯେନ ଯାହାଦ୍ୱାରା, ପଙ୍କଃ ତରଳତର ଜାତ, ପଙ୍କଃ ବୋଇଲେ ସେଇ ଯେଉଁ ପଙ୍କଟି ବା ମିକ୍ସଚରଟି, ଯେମିତି ଆଜି ବାଲି ସିମେଣ୍ଟ ଆଉ ପାଣି ମିଶା ହେଉଛି, ସେଇଭଳି ମାଟି ଆଉ ପାଣି ଯେଉଁ ମିଶେଇକି ଦେଇଥିଲା, ସେଇ ପଙ୍କଟା ତରଳତର ମାନେ ପାଣିଆ, ଜାତ ମିନ୍ ହୋଇଗଲା, ଜନ୍ ଧାତୁ ଯୁକ୍ତ କ୍ତ ପ୍ରତ୍ୟୟ ଜାତ ହୋଇଗଲା। ଇତି ବୋଲି ରାଜ୍ଞା ରାଜା ତସ୍ୟ ବଚନମ ଅନୁମତମ, ତାର ବଚନକୁ ଅନୁମତ କଲେ ଅର୍ଥାତ୍ ମାନ୍ୟଲେ। ଅତଃ ଏଣୁ, ଆହୂୟ ଆନୀତଃ ସଶ୍ରମିକଃ ଅପି ତେନୈବ ମୃତ୍ୟୁଦଣ୍ଡେନ ଦଣ୍ଡିତ। ଅତଃ ମିନ୍ ଏଣୁ, ଆହୂୟ ମିନ୍ ଡାକି, ଆନୀତ ଅଣାଗଲା, ସ ସେହି ଶ୍ରମିକ, ତେଣୁ ତାପରେ ସେଇ ଶ୍ରମିକକୁ ଡାକିକି ଅଣାଗଲା ଯିଏ ଅଧିକା ପାଣି ଦେଇଥିଲା। ଅପି ମଧ୍ୟ, ତେନୈବ ତେନ ଏବ ତାହା ଦ୍ୱାରା ହିଁ, ତାହାକୁ ହିଁ, ମୃତ୍ୟୁଦଣ୍ଡେନ ଦଣ୍ଡିତ, ତାକୁ ହିଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ଯଦା ସଶ୍ରମିକ, ଯଦା ଯେତେବେଳେ, ସଶ୍ରମିକ ସେଇ ଶ୍ରମିକଟି, ବଦ୍ଧସ୍ଥାନମ ନୀତ, ବଦ୍ଧସ୍ଥାନମ ବୋଇଲେ ଯେଉଁଠି ବଦ୍ଧ କରାଯିବ, ଯେଉଁଠି ତାକୁ ମାରାଯିବ ବା ଯେଉଁଠି ତାକୁ ଫାଶୀ ଦିଆଯିବ, ସେଇ ସ୍ଥାନକୁ ନୀତ ନିଯୁକ୍ତ ନେତ ନୀତ ନେଲେ, ତଦା ସେତିକିବେଳେ, ଏତତ୍ ଦୃଷ୍ଟିପଥମ ଆୟାତମ ୟତ୍ ବଧାୟ ନିୟୋଜିତಂ ରଜୁବନ୍ଧନಂ ତସ୍ୟಂ ଗ୍ରୀବାୟାଃ ତୁଲନୟା ବୃହଦାକାରମ୍ ଆସୀତ୍। ତଦା କିଂ, ତେବେ ଏତିକିର କହିସାରେ, ଯଦା ଯେତେବେଳେ, ସଶ୍ରମିକ ସେହି ଶ୍ରମିକଟି, ବଦ୍ଧ ସ୍ଥାନ ନୀତ ବଦ୍ଧ ସ୍ଥାନକୁ ନିଆଗଲା, ତଦା ସେତିକି ବେଳେ, ଏତତ୍ ଏହା, ଦୃଷ୍ଟିପଥମ ଆୟାତମ ଦୃଷ୍ଟିପଥକୁ ଆସିଲା, ଆ ଉପସର୍ଗ ଯା ଧାତୁକ୍ତ ପ୍ରତ୍ୟୟ, ଆୟାତମ ଆସିଲା, ଯତ୍ ଯେ, ବଧାୟ ନିୟୋଜିତମ ବଦ୍ଧ ପାଇଁ ନିୟୋଜିତ ହୋଇଥିବା ବା ବ୍ୟବହାର ହୋଇଥିବା, ରଜ୍ଜୁବନ୍ଧନ, ରଜ୍ଜୁ ମାନେ ଦଉଡ଼ି, ଯେଉଁ ରଜ୍ଜୁ ମିନ୍ ଦଉଡ଼ି, ଦଉଡ଼ି ବନ୍ଧନ, ତସ୍ୟ ଗ୍ରୀବାୟା ଯେଉଁ ଫାଶୀ ପାଇଁ ଦଉଡ଼ିଟା ବନ୍ଧା ହେଇଥିଲା ତାର, ଗ୍ରୀବାୟା ବୋଇଲେ ବେକର, ତୁଳନାୟା ବେକର ତୁଳନାରେ, ବୃହଦ ଆକାର ଆସୀତ୍ ବଡ଼ ଆକାର ଥିଲା। ତଦା ସେତିକିବେଳେ, କିଂ କର୍ତ୍ତବ୍ୟମ ଇତି ବିଚାରେ, ତଦା ସେତିକିବେଳେ, କିଂ କର୍ତ୍ତବ୍ୟମ କୃଯୁକ୍ତତବ୍ୟ କ'ଣ କରିବା ଉଚିତ, ଇତି ବୋଲି ବିଚାରେ ବିଚାର କ୍ରିୟମାଣେ କ୍ରିୟା ଯାଉଥିବା, ସମୀପସ୍ଥିତେନ ସମ୍ ଉପସ୍ଥିତେନ ଉପସ୍ଥିତ ହୋଇଥିବା, ପାଖରେ ଉପସ୍ଥିତ ହୋଇଥିବା, ମହାମନ୍ତ୍ରୀଣାମ ଉକ୍ତମ ମହାମନ୍ତ୍ରୀ ଦ୍ୱାରା, ଉକ୍ତମ କୁହାଗଲା, ବଚୁକ୍ତ ଉକ୍ତମ, ଯଜେ ଏକସ୍ୟ ପ୍ରାଣାନ୍ତେ, ଏକସ୍ୟ ପ୍ରାଣ ପ୍ଲସ୍ ଅନ୍ତେ ପ୍ରାଣାନ୍ତେ, ଏହା ଗୋଟିଏ ଲୋକର ପ୍ରାଣ ବଦଳରେ ଘଟିତେ ଘଟା ହେଇଥିବା, ଅନ୍ୟସ୍ୟ କସ୍ୟାପି, ଅନ୍ୟସ୍ୟ ବୋଇଲେ ଅନ୍ୟର, କସ୍ୟାପି ଭାଙ୍ଗିଦିଅ, କସ୍ୟ ପ୍ଲସ୍ ଅପି କାହାର ମଧ୍ୟ, ପ୍ରାଣ ବୋଇଲେ ଜୀବନ, ତୁ ହର୍ତ୍ତବ୍ୟା ତୁ ମାନେ ହିଁ, ହର୍ତ୍ତବ୍ୟା ହୃଯୁକ୍ତତବ୍ୟ, ହର୍ତ୍ତବ୍ୟା ବୋଇଲେ ହରଣ କରିବା ଉଚିତ, ଏବ ଇତି ଏହା ହିଁ ବୋଲି କହିଲା। କିଏ? ମନ୍ତ୍ରୀ କହିଲା, ଯଦି ୟାର ବେକ ହଉନି ତାହେଲେ ୟା ବଦଳରେ ଆଉ ଗୋଟେ କାହାକୁ ବେକ ମୋଟା ଥିବା ବେକକୁ ଆଣିକି ମାର। ତଦା ସେତିକିବେଳେ, ଏତତ୍ ନିର୍ଣ୍ଣୀତମ ୟତ୍ ରଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବଃ ଆନେତବ୍ୟ। ତଦା ସେତିକିବେଳେ, ଏତତ୍ ନିର୍ଣ୍ଣୀତମ ଏହା ନିର୍ଣ୍ଣୀତ ହୋଇଗଲା, ଠିକ୍ କରାଗଲା, ଯତ୍ ଯେ ରଜ୍ଜୁବନ୍ଧନ ଯୋଗ୍ୟ, ରଜ୍ଜୁବନ୍ଧନ ଯୋଗ୍ୟ, କୋ କୁପି ଭାଙ୍ଗିଦିଅ, କହ ପ୍ଲସ୍ ଅପି କାହାକୁ ମଧ୍ୟ, ପୃଷ୍ଠଗ୍ରୀବ ହେଲା ମୋଟା ବେକ, ଆନେତବ୍ୟ ଆ ନିଯୁକ୍ତତବ୍ୟ ଆଣିବା ଉଚିତ ବା ଆଣ, ଇତି ବୋଲି କହିଲେ। କହିଲେ ଏଇଭଳି ଗୋଟେ ଆଣ ଯେମିତିକି ଏଇ ଦଉଡ଼ିଟା ତା ବେକକୁ ଠିକ୍ ହବ। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୌ ରାଜପୁରୁଷୌ ସଂଯୋଗାବଶାତ୍ ତେନୈବ ପଥା ଗଚ୍ଛନ୍ତୌ ଗୁରୁଶିଷ୍ୟୌ ଦୃଷ୍ଟ।
ତାହେଲେ ଅନ୍ୱେଷଣ କାର୍ଯ୍ୟେ, ଅନ୍ୱେଷଣ କାର୍ଯ୍ୟରେ ବା ଖୋଜିବା କାର୍ଯ୍ୟରେ, ନିଯୁକ୍ତ ରାଜପୁରୁଷ, ଯେଉଁ ଦୁଇଟି ରାଜପୁରୁଷଙ୍କୁ ନିଯୁକ୍ତି କରାହେଇଥିଲା, ସଂଯୋଗବଶାତ, ଯାହା ହଉ ସୌଭାଗ୍ୟବଶତଃ, ତେନୈବ ଭାଙ୍ଗିଦିଅ, ତେନ ଯୁକ୍ତ ଏବ, ତାଙ୍କ ଦ୍ୱାରା ହିଁ, ପଥା ବୋଇଲେ ସପ୍ତମୀ, ପଥରେ ରାସ୍ତାରେ, ଗଚ୍ଛନ୍ତୌ ଯାଉଥିବା ଦୁଇ ବଚନରେ, ଗୁରୁ ଶିଷ୍ୟଉ, ରାସ୍ତାରେ ଦୁଇଟି ଗୁରୁ ଶିଷ୍ୟକୁ ଯାଉଥିବାର ଦୃଷ୍ଟୌ ଦେଖିଲେ। ରାଜପୁରୁଷୌ ଶିଷ୍ୟಂ ଗୃହୀତ୍ୱା ସ ବଦ୍ଧ ସ୍ଥାନ ନୀତ। ତାହେଲେ ରାଜପୁରୁଷୌ, ସେଇ ରାଜପୁରୁଷ ଦୁଇ ଜଣ, ରାଜାଙ୍କର ଯେଉଁ କର୍ମଚାରୀ ଦୁଇ ଜଣ, ଶିଷ୍ୟಂ ଗୃହୀତ୍ୱା ଶିଷ୍ୟକୁ ଗ୍ରହଣ କରିବା ଧରି, ସବଦ୍ଧ ସ୍ଥାନମ ସେଇ ମରା ବା ମାରାଯିବା ସ୍ଥାନ, ବଦ୍ଧ ସ୍ଥାନକୁ, ନୀତ ନିଯୁକ୍ତ ନେଇଗଲେ। ଶିଷ୍ୟ ବହୁ ପ୍ରକାରେଣ ରାଜାନಂ ପ୍ରାର୍ଥିତବାନ ଯତ୍ ଅହಂ ସର୍ବଥା ନିର୍ଦୋଷ ଅସ୍ମି। ଶିଷ୍ୟ ବହୁ ପ୍ରକାରେଣ ଅର୍ଥାତ୍ ଶିଷ୍ୟ ବହୁ ପ୍ରକାରରେ, ରାଜାନಂ ପ୍ରାର୍ଥିତବାନ ରାଜାଙ୍କୁ ପ୍ରାର୍ଥନା କଲା, ଯତ୍ ଯେ, ଅହಂ ମୁଁ, ସର୍ବଥା ସବୁ ସ୍ଥାନରେ, ନିର୍ଦ୍ଦୋଷସ୍ମି ମୁଁ ନିର୍ଦ୍ଦୋଷ ଥିଲି। ମୟା ନ କୋପି ଅପରାଧ କୃତଃ କିନ୍ତୁ ତସ୍ୟ ପରିଦେବନಂ କେନାପି ନ ଶ୍ରୁତମ୍। ମୟା ବୋଇଲେ ମୋ ଦ୍ୱାରା, ନ କୋପି କରେ ବିସର୍ଗ, କରେ ଅକାଟା ବିସର୍ଗ ହେଇଯିବ, କୋହ ଯୁକ୍ତ ଅପି କେହି ମଧ୍ୟ ବା କିଛି ମଧ୍ୟ, ଅପରାଧ କୃତ ଆଗରେ ଅଛି ନ କୃତ ଅର୍ଥାତ୍ ମୋ ଦ୍ୱାରା କୌଣସି ଅପରାଧ କରାଯାଇନଥିଲା। କିନ୍ତୁ ତସ୍ୟ ପରିଦେବନମ ତାର ଯେଉଁ ପରିଦେବ ଅର୍ଥାତ୍ ତାର କାକୁତି ମିନତି, କେନାପି ନ ଶ୍ରୁତମ, କେନ ଯୁକ୍ତ ଅପି, କେନାପି ନ ଶ୍ରୁତମ କାହା ଦ୍ୱାରା ଶୁଣାଗଲା ନାହିଁ। ନେକ୍ସଟ ପାରାଗ୍ରାଫ, ଗୁରୁନାମ। ନେକ୍ସଟ ପାରାଗ୍ରାଫ କହିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଯେଉଁମାନେ କି ପରୀକ୍ଷା ଆଗରୁ ଏଇଠି ପାଇଲେ ତାଙ୍କର ମଧ୍ୟ ସୁବିଧା ହେବ। ଗୁରୁଣା ଶିଷ୍ୟ ସମ୍ବୋଧିତ ୟତ୍ ମୟା ପ୍ରଥମମେବ କଥିତମ୍ ଆସୀତ୍ ଯତ୍ ଅସ୍ୟାମ୍ ଅନ୍ଧକାର ନଗର୍ୟାମ୍ ଉଚିତମ୍ ଅନୁଚିତମ୍ ନ୍ୟାୟ ଅନ୍ୟାୟମ୍ ଇତ୍ୟେତयोः ବିଚାର ନୈବ କ୍ରିୟତେ। ଗୁରୁଣା ଶିଷ୍ୟ ସମ୍ବୋଧିତ, ଗୁରୁଙ୍କ ଦ୍ୱାରା ଶିଷ୍ୟକୁ ସମ୍ବୋଧନ କରାଗଲା, ଅର୍ଥାତ୍ ଗୁରୁଙ୍କ ଦ୍ୱାରା ଶିଷ୍ୟକୁ କୁହାଗଲା, ଯତ୍ ଯେ, ମୟା ପ୍ରଥମମେବ ଭାଙ୍ଗିଦିଅ, ମୟା ପ୍ରଥମମେବ ଭାଙ୍ଗିଦେଲେ ମୟା ପ୍ଲସ୍ ପ୍ରଥମମ୍ ପ୍ଲସ୍ ଏବ, ମୟା ପ୍ରଥମମେବ ମୋ ଦ୍ୱାରା ପ୍ରଥମରୁ ହିଁ, କଥିତମ୍ କୁହାଯାଇଥିଲା, ଆସୀତ୍ ମାନେ ଥିଲା, ପାଷ୍ଟ ଟେନ୍ସ, କଥିତମ୍ ମାନେ କହିବା, ଆସୀତ୍ ମାନେ ଥିଲା, କହିବା ଥିଲା, ଅର୍ଥାତ୍ ମୁଁ ପ୍ରଥମରୁ କହିଥିଲି ଯତ୍ ଯେ ଅସ୍ୟାମ ଅନ୍ଧକାର ନଗର୍ଯ୍ୟାମ ଏହି ଅନ୍ଧକାର ନଗରୀରେ, ଉଚିତମ୍ ଅନୁଚିତମ୍ କୋଉଟା ଉଚିତ କୋଉଟା ଅନୁଚିତ, ନ୍ୟାୟମ ଅନ୍ୟାୟମ କୋଉଟା ନ୍ୟାୟ କୋଉଟା ଅନ୍ୟାୟ, ଇତ୍ୟେତୟ ଇତି ଏତୟ ଇତି ବୋଲେ ବୋଲି, ଏତୟ ଏଇଗୁଡ଼ିକର, ବିଚାର ନୈବ କ୍ରିୟତେ, ବିଚାର ନ ଯୁକ୍ତ ହେବ ନୈବ କ୍ରିୟତେ କରାଯାଏ ନାହିଁ। କିନ୍ତୁ ତଦା ତ୍ୱୟା ଅବଧାନମ ନ ଦତ୍ତମ, କିନ୍ତୁ ବୋଇଲେ ସେଇ କିନ୍ତୁ ତଦା ସେତିକି ବେଳେ, ଇଏ ଗୋଟେ ଅବ୍ୟୟ, ତ୍ୱୟା ତୁମ ଦ୍ୱାରା, ଅବଧାନମ ନ ଦତ୍ତମ ଅବଧାନ ଦିଆଗଲା ନାହିଁ, ଅର୍ଥାତ୍ ମୋ କଥାକୁ ଶୁଣିଲ ନାହିଁ। ପରନ୍ତୁ ତସ୍ମାତ୍ ସଙ୍କଟାତ୍ କଥମପି ନିର୍ଗମନମ୍ ଆବଶ୍ୟକମେବ ଆସୀତ୍। ପରନ୍ତୁ ବର୍ତ୍ତମାନ ତ ଯାହା ହେଲା ହେଲା, ପରନ୍ତୁ ମିନ୍ ବାଟ୍, ତସ୍ମାତ୍ ସଙ୍କଟାତ୍ ସେଇ ଯେଉଁ ସଙ୍କଟରୁ ବା ବିପଦରୁ, କଥମପି ସନ୍ଧି ବିଚ୍ଛେଦ, କଥମ ପ୍ଲସ୍ ଅପି କୌଣସି ପ୍ରକାରେ, ନିର୍ଗମନମ ନିର୍ଗମନ ହେବା ଅର୍ଥାତ୍ ବାହାରିବା ବା ସେଇ ଡେଞ୍ଜରରୁ କେମିତି ବା ସଙ୍କଟ ବିପଦରୁ କେମିତି ଉଦ୍ଧାର ପାଇବା, ଆବଶ୍ୟକମେବ ଆସୀତ୍, ଆବଶ୍ୟକମ ଯୁକ୍ତ ଏବ ଯୁକ୍ତ ଆସୀତ୍ ଆବଶ୍ୟକ ହିଁ ଥିଲା। ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ଗୁରୁଣା ଗୁରୁଙ୍କ ଦ୍ୱାରା, ଶିଷ୍ୟସ୍ୟ କର୍ଣ୍ଣେ ଶିଷ୍ୟଙ୍କର କର୍ଣ୍ଣରେ, କିମପି ସନ୍ଧି ବିଚ୍ଛେଦ କିମ୍ ଯୁକ୍ତ ଅପି, ଉପାୟ ରୂପେଣ ଉପାୟ ରୂପରେ, କଥିତମ୍ କହିଦେଲେ। ଗୋଟେ କିଛି ସେଇ ବଞ୍ଚିବା ପାଇଁ ଗୋଟେ କିଛି ଟ୍ରିକ୍, ଉପାୟ ମାନେ କ'ଣ ଟ୍ରିକ୍ ତାଙ୍କୁ କହିଲେ ଏବଂ କାନରେ ଫୁସଫୁସ କରିକି। ଯଦା ସଶିଷ୍ୟ ବଧାୟ ନୀୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍ତಂ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧ କର୍ତ୍ତବ୍ୟ ଯତ ମମାପି ଗ୍ରୀବା ପୁଷ୍ଟା ଆସୀତ୍ ଇତି।
ଯଦା ଯେତେବେଳେ ସଶିଷ୍ୟ ସେହି ଶିଷ୍ୟଟି ବଧାୟ ନିୟତେ, ବଧାୟ ଚତୁର୍ଥୀ ନିମିତ୍ତ, ବଧ ପାଇଁ ବା ବଧ ନିମିତ୍ତ, ନିୟତେ ନିଆଗଲେ, ଅର୍ଥାତ୍ ମାରିବା ପାଇଁ ତାକୁ ଯେତେବେଳେ ନିଆଗଲା, ସ୍ମ ମିନ୍ ପାଷ୍ଟ ଟେନ୍ସରେ ନିଆଯାଉଥିଲା, ତଦା ସେତେବେଳେ ଗୁରୁଣା ଅଗ୍ରେ ଆଗତ୍ୟ, ଗୁରୁଣା ଗୁରୁଙ୍କ ଦ୍ୱାରା, ଅଗ୍ରେ ବୋଲେ ଆଗକୁ, ଆଗତ୍ୟ ଆଗମ୍ୟ ମିନ୍ ଆସି, ଉକ୍ତମ ବଯୁକ୍ତକ୍ତ କହିଲେ, ଯତ୍ ଯେ, ଶିଷ୍ୟସ୍ୟ ସ୍ଥାନେ ଶିଷ୍ୟର ସ୍ଥାନରେ, ମମ ବଧ କର୍ତ୍ତବ୍ୟ ମୋର ବଧ କରିବା ଉଚିତ, କୃଯୁକ୍ତତବ୍ୟ ମୋର ବଧ କରିବା ଉଚିତ। ୟତଃ ମିନ୍ ଯେଣୁ, ମମାପି ସନ୍ଧି ବିଚ୍ଛେଦ ମମ ଯୁକ୍ତ ଅପି ମୋର ମଧ୍ୟ, ଗ୍ରୀବା ମିନ୍ ବେକ, ପୁଷ୍ଟା ମାନେ ମୋଟା, ଅସ୍ତି ମୋର ଯେହେତୁ ମୋଟା ବେକ, ମୋତେ ତା ବଦଳରେ ଆଜ୍ଞା ଫାଶୀ ଦେଇ ଦିଅନ୍ତୁ। ତଦା ଶିଷ୍ୟ ଅପି ସାଗ୍ରହମ୍ ଅବ୍ରବୀତ ଯତ୍ ମା ଏବଂ ତଦା ସେତିକି ବେଳେ ଶିଷ୍ୟ ଅପି, ଶିଷ୍ୟ ଅପି ସନ୍ଧି ବିଚ୍ଛେଦ ଅକାରଟା ବିସର୍ଗ କରିଦିଅ, ଶିଷ୍ୟ ପ୍ଲସ୍ ଅପି ଶିଷ୍ୟ ମଧ୍ୟ, ସାଗ୍ରହମ ସନ୍ଧି ବିଚ୍ଛେଦ ସଯୁକ୍ତ ଆଗ୍ରହମ, ଆକୁ ସାଗ୍ରହମ ଆଉ ଗୋଟେ କରିବ ଆଗ୍ରହଣ ସହ ବର୍ତ୍ତମାନ ସାଗ୍ରହମ ଅବ୍ରବୀତ କହିଲା, ଯତ୍ ଯେ, ମା ଏବଂ ମା ମିନ୍ ନୁହେଁ ଏବଂ ଏଭଳିଆ କରନ୍ତୁ ନାହିଁ ଆଜ୍ଞା, ମୋତେ ମାରିବା ପାଇଁ ଆଣିଛନ୍ତି, ମୋତେ ମାରନ୍ତୁ, ତାଙ୍କୁ ଦଉନି। ମମୈବ ପ୍ରାଣାଃ ଅପହର୍ତ୍ତବ୍ୟା, ମମୈବ ମମ ଏବ ମୋର ହିଁ ପ୍ରାଣ ଅପହର୍ତ୍ତବ୍ୟା ଅପହରଣ କରନ୍ତୁ ଇତି ବୋଲି କହିଲା। କହିଲା ନାଇଁ ଆଜ୍ଞା, ସେ ଗୁରୁଙ୍କୁ ନାଇଁ, ମୋର ହିଁ ପ୍ରାଣ ଅପହରଣ କରନ୍ତୁ। ତଦା ଶିଷ୍ୟ କହିଲା ଏଭଳି ନୁହେଁ, ମୋହରି ପ୍ରାଣକୁ ଅପହରଣ କରନ୍ତୁ। ତଦା ବିସ୍ମୟ ଚକିତେନ, ତଦା ସେତିକି ବିସ୍ମୟ ଚକିତରେ ହୋଇ ରାଜ୍ଞା ପୃଷ୍ଟମ ରାଜା ପଚାରିଲେ, କହ ଏଷ ବ୍ୟାପାର ଇତି। କ ମିନ୍ କ'ଣ, ଏଷ ବ୍ୟାପାର ଏଇ ବ୍ୟାପାର କ'ଣ? ଇଏ ତୁମେ ମରିବା ପାଇଁ ଖୋଜୁଛ, ସେ ଆଗେ ମରିବା ପାଇଁ ଖୋଜୁଛି, କାରଣ କ'ଣ? ମରିବା ପାଇଁ ଛାନିଆ ହେଉଛ, କଥା କିସ? କିଛି ତ କାରଣ ଥିବ। ଗୁରୁଣା ପ୍ରୋକ୍ତମ ୟତ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତ ବଦ୍ଧସ୍ଥାନେ ପ୍ରାଣ ବିୟୁଜ୍ୟତେ ସ ଆଗାମିନି ଜନ୍ମାନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ଗୁରୁଣା ପ୍ରୋକ୍ତମ ପ୍ରଯୁକ୍ତ ଉକ୍ତମ।
ମୁଁ ସେ କିଏ ନନା ଘରେ ଚିହ୍ନୁଛ ଯେ ମୁଁ ସେମିତି ଦେଖତେ ଆସିଲି।
ଗୁରୁଣା ପ୍ରୋକ୍ତମ, ଗୁରୁଣା କହିଲେ ଗୁରୁ ଦ୍ୱାରା, ପ୍ରଯୁକ୍ତ ଉକ୍ତମ ପ୍ରୋକ୍ତମ କୁହାଗଲା, ଯତ୍ ଯେ, ୟୋ ନାମ ଯେଉଁ ନାମ ଧରି ଯେଉଁ ନାମଧାରୀ ଅସ୍ମିନ୍ ମୁହୂର୍ତ୍ତେ ଏହି ମୁହୂର୍ତ୍ତରେ ବଦ୍ଧସ୍ଥାନେ ଅର୍ଥାତ୍ ଏହି ବଦ୍ଧ ସ୍ଥାନରେ ପ୍ରାଣ ବିୟୁଜ୍ୟତେ ଅର୍ଥାତ୍ ପ୍ରାଣ ବିୟୋଗ ହେବ, ଅର୍ଥାତ୍ ଏହି ବଦ୍ଧ ସ୍ଥାନରେ ଯାହାର ପ୍ରାଣ ଯିବ, ସେ ଆଗାମିନୀ ଜନ୍ମାନି ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଚକ୍ରବର୍ତ୍ତୀ ସମ୍ରାଟ ହେବ ଇତି ବୋଲି କହିଲା। ତତ୍ଶ୍ରୁତ୍ୱା ସନ୍ଧି ବିଚ୍ଛେଦ ପ୍ରଥମ ପଢ଼ି ଦେଉଛି। ତତ୍ଶ୍ରୁତ୍ୱା ରାଜା ଉକ୍ତମ ୟତ୍ ଅସ୍ୟାಂ ପରିସ୍ଥିତ୍ୟାମ୍ ଅହମ୍ ଏବ ବଦ୍ଧସ୍ୟ ଇଚ୍ଛୁକଃ ଇତି। ତତ୍ଶ୍ରୁତ୍ୱା ତତ୍ ଯୁକ୍ତ ଶ୍ରୁତ୍ୱା ସନ୍ଧି ବିଚ୍ଛେଦ ତଦ୍ଯୁକ୍ତ ଶ୍ରୁତ୍ୱା, ଆଉ ଶ୍ରୁତ୍ୱାକୁ ପ୍ରକୃତି ପ୍ରତ୍ୟୟ କଲେ ଶ୍ରୁ ଧାତୁ ଯୁକ୍ତ କ୍ତ୍ୱା ପ୍ରତ୍ୟୟ। ତାହା ଶୁଣି ରାଜ୍ଞା ଉକ୍ତମ, ରାଜ୍ଞା ବୋଇଲେ ରାଜାଙ୍କ ଦ୍ୱାରା, ଉକ୍ତମ କୁହାଗଲା, ଉକ୍ତମ ପୁଣି ପ୍ରକୃତି ପ୍ରତ୍ୟୟ ବଚ ଧାତୁ ଯୁକ୍ତ ପ୍ରତ୍ୟୟ କୁହାଗଲେ, ଯତ୍ ଅସ୍ୟାମ ପରିସ୍ଥିତ୍ୟାମ ଏହି ପରିସ୍ଥିତିରେ, ଅହମ ଏବ ସନ୍ଧି ବିଚ୍ଛେଦ ଅହମ ପ୍ଲସ୍ ଏବ ମୁଁ ହିଁ, ବଦ୍ଧସ୍ୟ ଇଚ୍ଛୁକ ମୃତ୍ୟୁର ଇଚ୍ଛୁକ ବା ମୁଁ ବଦ୍ଧ ହେବାର ଇଚ୍ଛୁକ ବୋଲି କହି ଇତି ମିନ୍ ବୋଲି କହିଲେ। ଅସ୍ମାକಂ ଶାସ୍ତ୍ରକାରौ ଆମମାନଙ୍କର ଏ ତ ହେଲା ଗପଟା ଗଲା, ତାପରେ କ'ଣ ହେଇଛି ଦେଖ। ତାପରେ ରାଜାକୁ ମାରିଦେଇଥିବେ ଆଉ କ'ଣ। ଅସ୍ମାକಂ ଶାସ୍ତ୍ରକାରौ ଆମର ଯେଉଁ ଶାସ୍ତ୍ରକାରौ ସର୍ବେପି ସର୍ବ ଅପି ସର୍ବେପି ଜନାଃ ସମସ୍ତ ଲୋକମାନେ ବ୍ୟବହାର ଉପଦେଶ ବିଷୟ, ବ୍ୟବହାର ପ୍ଲସ୍ ଉପଦେଶ ବିଷୟ, ବ୍ୟବହାର ଉପଦେଶ ବିଷୟରେ ଏକସ୍ୟାମ ଏବ ସନ୍ଧି ବିଚ୍ଛେଦ ଏକସ୍ୟାମ ପ୍ଲସ୍ ଏବ ଗୋଟିଏ ହିଁ ଶ୍ରେଣୀୟାମ ଶ୍ରେଣୀରେ ନ ସ୍ଥାପିତା ସ୍ଥାପନ ହୋଇପାରନ୍ତି ନାହିଁ। ଯେକୌଣସି ଜାଗାରେ ଆମେ ଯଦି ମୂର୍ଖ ପଣ୍ଡିତ ଏକା ସାଙ୍ଗରେ ରହିପାରିବେ ନାହିଁ, ଆଇଦାର ମୂର୍ଖ ନହେଲେ ପଣ୍ଡିତ। ଅପିତୁ ଆଉ ମଧ୍ୟ ଏକୈକସ୍ୟ ଏକ ଏକସ୍ୟ ପ୍ରକୃତି ଜଣେ ଜଣଙ୍କର ପ୍ରକୃତି ପ୍ରବୃତ୍ତି ତାଙ୍କର ଯେଉଁ ଗୁଣ ଚରିତ୍ର ତାର ପ୍ରବୃତ୍ତିକୁ କୁହାଯାଏ ପ୍ରକୃତି। ଆକଳନ ଶକ୍ତି ତାର ଯେଉଁ କଳନାର ଶକ୍ତି, କାର୍ଯ୍ୟକ୍ଷମତା କାର୍ଯ୍ୟ କରିବାର ଯେଉଁ କେପାସିଟି ଚ ଏବଂ ସମ୍ୟକ୍ତୟା ଭଲ ଭାବରେ ଅଭ୍ୟସ୍ୟ ସେଇମାନଙ୍କ ଦ୍ୱାରା ପୃଥକ ପୃଥକ ନିୟମ ଅଲଗା ଅଲଗା ନିୟମ ତଦ୍ ତଦ୍ ତତ୍ ତତ୍ ଆଚ୍ଛା, ତତ୍ଜନେଭ୍ୟ ଉପଦିଷ୍ଟା, ସେଇ ଭଳିଆ ଲୋକମାନଙ୍କୁ ଉପଦିଷ୍ଟ ଦିଆଯାଏ। ଅର୍ଥାତ୍ ଯେଉଁ ପ୍ରକାର ଲୋକକୁ ତ କଥା ହେଉଛି ଯେ ଯଦି ଜ୍ଞାନୀ ଲୋକକୁ ଯେଉଁ ଭଳିଆ ଉପଦେଶ ଦେବ, ସେଇଭଳିଆ ଉପଦେଶ ମୂର୍ଖକୁ ଦେଲେ ଚଳିବନି, ତାକୁ ପାଇଁ ଅଲଗା ଉପଦେଶ ଥିବ। ଅସ୍ମିନ୍ ଜଗତି, ଏହି ଜଗତରେ, ସମତା ପ୍ରସ୍ଥାପନାର୍ଥମ, ସମତା ବୋଲେ ଇକ୍ୱାଲିଟି ବା ସମସ୍ତଙ୍କୁ ସମାନ, ଏଇ ଉପସ୍ଥାପନ କରିବା ଅର୍ଥମ ବା ଜଣାଇବା ପାଇଁ। ଅର୍ଥାତ୍ ଆମେ କହୁ କ'ଣ ଯେ ଭାରତରେ ସମସ୍ତେ ସମାନ, କିନ୍ତୁ ପ୍ରକୃତରେ କ'ଣ ସମାନ ହେଇପାରିବେ? ଜ୍ଞାନୀ ଜ୍ଞାନୀ ରହିବ, ମୂର୍ଖ ମୂର୍ଖ ରହିବ। ସେଥିପାଇଁ କହିଛି ଗୁଣ ଗୁଣହୀନଉ, ଗୁଣ କିଛି ଲୋକ ଗୁଣୀ ଅଛନ୍ତି, ଗୁଣୀ ଆଉ ଗୁଣହୀନଉ ଦୁଇ ପ୍ରକାର ଲୋକ ଥାନ୍ତି। ଯଦା ଏକସ୍ୟାମ ହେବ, ଏକସ୍ୟାମ ଯୁକ୍ତ ହେବ, ଜଣେ ହିଁ ଶ୍ରେଣୀୟାମ ସଂସ୍ଥାପ୍ୟତେ, ଶ୍ରେଣୀରେ ସଂସ୍ଥାପନ ହୋଇଥାଏ ବା ଥାଏ, ତଦା ଅନବସ୍ଥା ପ୍ରସଙ୍ଗ ନ ଅବସ୍ଥା ପ୍ରସଙ୍ଗ। ଅର୍ଥାତ୍ ଏଇଭଳି ଯଦି ମୂର୍ଖ ଲୋକ ଗୋଟେ ଶ୍ରେଣୀରେ ଥିବ, କ'ଣ ନା କ'ଣ ହେବ, ପ୍ରସଜ୍ୟତେ ବୋଲେ ସୃଷ୍ଟି ହେଇଯିବ ବା ହେଇଯିବ। ଏକୈକସ୍ୟ ଗୁଣସ୍ୟ ଯୋଗ୍ୟତା, ଏକ ଏକସ୍ୟ ଯୋଗ୍ୟତା ବା ଗୁଣର ଯୋଗ୍ୟତା, ଜଣେ ଜଣଙ୍କର ଯୋଗ୍ୟ ଗୁଣର ଯେଉଁ ଯୋଗ୍ୟତା, ପ୍ରତିଭା ଇତ୍ୟାଦି ନାମ ଇତ୍ୟାଦି ବିଚାରମ କୃତ୍ୟେବ, ବିଚାର କୃତ୍ୱା ଯୁକ୍ତୈବ, ବିଚାର କରି ହିଁ ସର୍ବେଷାಂ ସମସ୍ତଙ୍କର ମୂଲ୍ୟ ନିର୍ଦ୍ଧାରଣ ବା ତାଙ୍କର ମୂଲ୍ୟକୁ ନିର୍ଦ୍ଧାରଣ କରିବା ଉଚିତ। ଏଦମ୍ ଏବ, ଇଦମ୍ ଯୁକ୍ତ ହେବ, ଏହା ହିଁ ତଥ୍ୟ, ଏହା ହିଁ ପ୍ରକୃତ ବିଷୟବସ୍ତୁ। ତଥ୍ୟ ମାନେ କ'ଣ? ବିଷୟବସ୍ତୁ ବା ତଥ୍ୟ। ଉପରି ବର୍ଣ୍ଣିତ କଥା, ଉପରେ କୁହାଯାଇଥିବା କଥା, ଚାରୁ ବୋଲେ ସୁନ୍ଦର, ତଥା ପ୍ରସ୍ଥାପୟତି ବୋଲେ ଅତି ସୁନ୍ଦର, ବଢ଼ିଆ ମନୋରଞ୍ଜକ ଭାବରେ ପ୍ରସ୍ଥାପନ କରିଦିଆଗଲା। ତଦନୁସାରମ, ତତ୍ଯୁକ୍ତ ଅନୁସାର, ସେଇ ଅନୁସାରେ, ଚ ଏବଂ ସେଇ ଅନୁସାରେ, ପୃଥକ ପୃଥକ, ଅଲଗା ଅଲଗା ବ୍ୟବହାର ସ୍ୱାଭାବିକ, ଅଲଗା ଅଲଗା ବ୍ୟବହାର କରିବା ଉଚିତ। ଅପରିହାର୍ଯ୍ୟଶ୍ଚ, ଏବଂ ଏହା ଅପରିହାର୍ଯ୍ୟ। ଆପଣ ଯେଉଁ ଭଲ କଥାଟା ଗୋଟେ ଭଲ ଲୋକକୁ କହିବେ, ସେ ଗ୍ରହଣ କରିବ, କିନ୍ତୁ ମୂର୍ଖକୁ କହିଲେ ସେ କ'ଣ କରିବ? ସେ ବୁଝିବନି। ତେଣୁ ମୂର୍ଖ ଲୋକକୁ ମୂର୍ଖ ଟ୍ରିକ୍ରେ କଥାବାର୍ତ୍ତା କରିବେ ଏବଂ ଜ୍ଞାନୀ ଲୋକକୁ ଜ୍ଞାନୀ ଭଳିଆ କଥାବାର୍ତ୍ତା କରିବେ, ତେବେ ଯାଇକି ଏ ସଂସାର ରହିବେ। ଏଥିରୁ ଆମେ କ'ଣ କ'ଣ ଶିଖିଲୁ? ଗୋଟିଏ ଜିନିଷ ଶିଖିଲୁ ଯେ ମୂର୍ଖ ସହିତ ରହିଲେ ନିଜର ଭବିଷ୍ୟତ ଅନ୍ଧାର ଏବଂ ବରଂ ଜ୍ଞାନୀ ଲୋକ ସହ ଶତ୍ରୁତା କରିପାର, କିନ୍ତୁ ମୂର୍ଖ ଲୋକ ସହିତ ମିତ୍ରତା ମଧ୍ୟ ବର୍ଜିତ ବୋଲି ଜାଣିବାକୁ ହେବ। ଆଉ ଗୋଟେ ଜିନିଷ ଅଛି, ବିପଦ ସମୟରେ କାତର ନ ହୋଇ ସେଇ ବିପଦରୁ ମୁକ୍ତି ପାଇବା ନିମିତ୍ତ ଉପାୟ ଚିନ୍ତା କରିବା ଏକାନ୍ତ ଅପରିହାର୍ଯ୍ୟ। ଯାଉ, ଯେଉଁମାନେ ସମ୍ପୂର୍ଣ୍ଣ ଶୁଣିଲେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। Nice to meet you all. Thank you.